ପାକ୍ ଲଗାଇଲା ନାଟ, ମୁସଲିମ ଦେଶରେ ବଢ଼ିଲା ଫାଟ। ଆତଙ୍କୀଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା କାଙ୍ଗାଳ ଦେଶ ପାକିସ୍ତାନ ପୁଣି ଥରେ ନିଜ ମିତ୍ର ଦେଶ ଇରାନ ସହିତ ଗଦ୍ଦାରୀ କରି ନିଜ ଅସଲ ପରିଚୟ ଦେଇଛି। ଏବେ ଏବେ ପାକିସ୍ତାନ ସାଉଦି ଆରବ ନାଟୋ ଭଳି ଏକ ସୁରକ୍ଷା ଚୁକ୍ତି କରିଛନ୍ତି। ଏହି ଚୁକ୍ତି ଅନୁସାରେ ଯଦି କୌଣସି ଦେଶ ଏହି ଦୁଇ ଦେଶ ମଧ୍ୟରୁ ଆକ୍ରମଣ କରେ, ତେବେ ଏହି ଦୁଇ ଦେଶ ମିଳିତ ଭାବରେ ସେହି ଦେଶକୁ ଜବାବ ଦେବେ। ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ଇସ୍ରାଏଲ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ମୁସଲମାନ ଦେଶ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ କରୁଛି ଏବଂ ପାକିସ୍ତାନ ଉପରେ ଭାରତର ସାମରିକ କାର୍ଯ୍ୟାନୁଷ୍ଠାନ ଅପରେସନ ସିନ୍ଦୁରକୁ ନଜରରେ ରଖି ଚୁକ୍ତି ସ୍ୱାକ୍ଷର କରାଯାଇଛି। କିନ୍ତୁ ଏହି ଚୁକ୍ତି ବର୍ତ୍ତମାନ ମୁସଲମାନ ଦେଶମାନଙ୍କ ମଧ୍ୟରେ ଫାଟ ସୃଷ୍ଟି କରିଛି। ପାକିସ୍ତାନର ମିତ୍ର ଦେଶ ଇରାନ ଏହାକୁ ସହଜରେ ଗ୍ରହଣ କରିପାରୁନାହିଁ। ଏହି ଚୁକ୍ତି ଯୋଗୁଁ ଦୁଇ ମୁସଲିମ ଦେଶ ଇରାନ ଓ ସାଉଦି ଆରବ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ପଟରେ ଇରାନ ଇସ୍ରାଏଲ ବିରୁଦ୍ଧରେ ସମସ୍ତ ମୁସଲିମ ଦେଶଗୁଡ଼ିକୁ ଏକାଠି କରିବା ପାଇଁ ଆହ୍ୱାନ ଦେଉଥିବା ବେଳେ ପାକିସ୍ତାନର ଏହି ପଦକ୍ଷେପ ଇରାନକୁ ଅକଳରେ ପକାଇଛି ଏବଂ ସାଉଦି ଆରବ ଓ ଇରାନ ମଧ୍ୟରେ ଥିବା ତିକ୍ତତାର ଫାଟ ବଢ଼ାଇ ଦେଇଛି। ପରମାଣୁ ବୋମା ବିକିବ ପାକିସ୍ତାନ, ଟେନସନରେ ଇରାନ। ଆମେରିକା ଏବଂ ମୁସଲିମ ଦେଶମାନଙ୍କ ଭିକରେ ଚଳୁଥିବା କାଙ୍ଗାଳ ପାକିସ୍ତାନ ବର୍ତ୍ତମାନ ନିଜ ପଡ଼ୋଶୀ ମିତ୍ର ମୁସଲିମ ଦେଶ ଇରାନ ଆଗରେ ଅସଲ ମୁଖା ଖୋଲିଯାଇଛି। ୟେମେନକୁ ନେଇ ସାଉଦି ଆରବ ଏବଂ ଇରାନ ମଧ୍ୟରେ ଚାଲିଥିବା ଛକାପଞ୍ଝା ଭିତରେ ପାକିସ୍ତାନର ସାଉଦି ଆରବ ସହିତ ଚୁକ୍ତି ଇରାନ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ରକ୍ଷା ବିଶେଷଜ୍ଞଙ୍କ ମତରେ ପାକିସ୍ତାନ ସାଉଦି ଆରବକୁ କେବଳ ଆଣବିକ ଅସ୍ତ୍ରଶସ୍ତ୍ର ନୁହେଁ, ବରଂ ସୈନ୍ୟ ସହାୟତା ମଧ୍ୟ କରିପାରେ। ଯଦି ପାକିସ୍ତାନ ତାର ସେନାକୁ ୟେମେନକୁ ପଠାଏ, ତେବେ ଇରାନ ଏବଂ ସାଉଦି ଆରବ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ଉଗ୍ର ରୂପ ନେଇପାରେ। ୟେମେନ ବର୍ତ୍ତମାନ ହୁତି ବିଦ୍ରୋହୀଙ୍କ କବ୍ଜାରେ ଏବଂ ଏହି ହୁତି ବିଦ୍ରୋହୀଙ୍କୁ ଇରାନ ସୈନ୍ୟ ସହାୟତା ସହ ଆର୍ଥିକ ସହାୟତା କରୁଛି। ଅପରପକ୍ଷରେ ୟେମେନ ନିଜର ଦବଦବା ପାଇଁ ସାଉଦି ଆରବ ସର୍ବଦା ଚେଷ୍ଟା କରିଆସୁଛି ଏବଂ ହୁତି ବିଦ୍ରୋହୀଙ୍କୁ ବିଦ୍ରୋହ କରୁଛି। ୟେମେନ ଉଭୟ ସାଉଦି ଆରବ ଏବଂ ଇରାନ ପାଇଁ ବହୁତ ଗୁରୁତ୍ୱ ବହନ କରୁଛି। ଇରାନ ପାଇଁ ଲାଲ ସାଗର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ୟେମେନର ହୁତି ବିଦ୍ରୋହୀଙ୍କ ସହାୟତାରେ ଇରାନ ଆମେରିକା ଏବଂ ପାଶ୍ଚାତ୍ୟ ଦେଶ ଉପରେ ଆକ୍ରମଣ କରୁଛି, ଯେଉଁଥିପାଇଁ ଆମେରିକା ଅନେକ ଥର ସୈନ୍ୟ କାର୍ଯ୍ୟାନୁଷ୍ଠାନ କରିଛି ଏବଂ ସେମାନଙ୍କଠାରୁ ଇରାନ ନିର୍ମିତ ଅସ୍ତ୍ରଶସ୍ତ୍ର ଜବତ କରିଛି। ଲାଲ ସାଗରରେ ନିଜର ଦବଦବା ଏବଂ ସାଉଦି ଆରବକୁ ୟେମେନର ଚ୍ୟାଲେଞ୍ଜ ଦୃଷ୍ଟିକୋଣରୁ ଏହି ଚୁକ୍ତି ଇରାନ ପାଇଁ ବହୁତ ଗୁରୁତ୍ୱ ବହନ କରୁଛି। ସେପଟେ ପାକିସ୍ତାନ ନିଜ ସୀମାର ଅଧିକାଂଶ ଅଞ୍ଚଳ ଇରାନକୁ ସଂଯୋଗ କରୁଛି। ତେଣୁ ଯଦି ପାକିସ୍ତାନ ସାଉଦି ଆରବକୁ ସମର୍ଥନ କରି ୟେମେନକୁ ତାର ସେନା ପଠାଏ, ତେବେ ଶକ୍ତିଶାଳୀ ଇରାନର ଆକ୍ରୋଶର ଶିକାର ହେବାକୁ ପଡ଼ିବ ଏବଂ ଇରାନ କେତେବେଳେ ବି ପାକିସ୍ତାନ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରେ, ଏଥିରେ ଦ୍ୱିମତ ନାହିଁ। ଭାରତକୁ ନାଲି ଆଖି ଦେଖାଇବା ପାଇଁ ପାକିସ୍ତାନ ଯେଉଁ ଚୁକ୍ତି ସ୍ୱାକ୍ଷର କରିଥିଲା, ତାହା ଏବେ ପାକିସ୍ତାନ ପାଇଁ ବୁମେରାଙ୍ଗ ପାଲଟିଛି। ପରମାଣୁ ଶକ୍ତିର ବଳରେ ନିଜକୁ ବଳିଆନ ଭାବୁଥିବା କାଙ୍ଗାଳ ପାକିସ୍ତାନ ପାଇଁ ବର୍ତ୍ତମାନ ସାଉଦି ଆରବର ବନ୍ଧୁତା ଯେତିକି ଲାଭଦାୟକ, ଇରାନର ଆକ୍ରୋଶ ସେତିକି ଚିନ୍ତାଜନକ। କାଙ୍ଗାଳ ପାକିସ୍ତାନର ଗୋଟିଏ ଭୁଲ ନିଷ୍ପତ୍ତି ପୁରା ଦେଶକୁ ଭୟାବହ ଯୁଦ୍ଧ ଆଡ଼କୁ ଟାଣି ନେବ ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ ମତ ରଖିଛନ୍ତି।